ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି। ଆଜି ଆମେ ଗପଟିଏ ଶୁଣିବା, ତାପରେ ଗୋଟିଏ ଗୀତ ରହିଛି ତାକୁ ମଧ୍ୟ ଗାଇବା। ହେଲା ପିଲାମାନେ, ଦେଖ ତୁମେମାନେ ଅନେକ ପ୍ରକାର ଗପ ଶୁଣିଥିବ, ହଁ ନାଇଁ ପିଲାମାନେ? Very good. ତାହେଲେ ଆଜି ଆମେ ଠେକୁଆ ଓ କଇଁଛର ଗପଟିଏ ଶୁଣିବା। ପିଲାମାନେ ବୁଝିପାରିଲ? ଏହି ଛବିଟିକୁ ଦେଖ, ଏଠାରେ ଗୋଟିଏ ଠେକୁଆ ଅଛି ଓ କଇଁଛଟିଏ ଅଛି। ଏହି ଦୁଇ ଜଣଙ୍କର ଆଜି ଆମେ ଗପଟିଏ ଶୁଣିବା। ପିଲାମାନେ ମନ ଦେଇ ଶୁଣ। ହେଲା ପିଲାମାନେ, ଠିକ ଅଛି। ଦେଖ, ଆଉ ଥରେ ସେଇ ଗପଟିର ନାଁ କହିଦେଉଛି। କ'ଣ ପିଲାମାନେ? ଠେକୁଆ ଓ କଇଁଛ। ହେଲା, ଦିନେ କ'ଣ ହେଇଛି, ଠେକୁଆଟିଏ ଥିଲା। ଦିନେ ଗୋଟିଏ କଇଁଛ ସହ ତାର ଦେଖା ହେଲା। ହେଲା ପିଲାମାନେ, ତାପରେ କ'ଣ ହେଇଛି, ଠେକୁଆ ଓ କଇଁଛ ସାଥୀ ହୋଇଗଲେ ବା ଦୁଇ ସାଙ୍ଗ ହୋଇଗଲେ। ଦିନେ ଠେକୁଆ କହିଲା, ଚାଲ ଦୌଡ଼ିବା, ଯିଏ ଆଗ ସେ ତାଳ ଗଛ ପାଖରେ ପହଞ୍ଚିବ ସେ ଜିତିବ। ଏହାପରେ କଇଁଛ ତା କଥାରେ ରାଜି ହେଲା। ଦୌଡ଼ିବା ପାଇଁ ଦିନ ଠିକ୍ ହେଲା। ଖେଳ ଦେଖିବା ପାଇଁ ବଣର ପଶୁପକ୍ଷୀ ଏକାଠି ହେଲେ। ତାପରେ ଖେଳ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିଲା, କଇଁଛ ଧୀରେ ଧୀରେ ଚାଲୁଥାଏ। କିଛି ଦୂର ଗଲା ପରେ ଠେକୁଆ ପଛକୁ ଚାହିଁଲା, କଇଁଛ ବହୁତ ପଛରେ ଥିଲା। ତାପରେ ଠେକୁଆ ଗଛ ମୂଳେ ବସି ପଡ଼ିଲା। ବସୁ ବସୁ ନିଦରେ ଶୋଇ ପଡ଼ିଲା। ଏହାପରେ କଇଁଛ ଧୀରେ ଧୀରେ ଚାଲୁଥାଏ। କିଛି ସମୟ ପରେ ଠେକୁଆ ନିଦରୁ ଉଠିଲା। ସେ ଜୋରରେ ଦୌଡ଼ିଲା, ତାଳ ଗଛ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ କଇଁଛ ଆଗରୁ ଆସି ସେଠି ବସିଛି। ଏହାପରେ ଠେକୁଆ ମନ ଦୁଃଖରେ ସେଠାରୁ ପଳାଇଗଲା। ହେଲା ପିଲାମାନେ, ଏହି ଗପଟି ତୁମମାନଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ଗପଟି ଭଲ ଲାଗିଥିବ। ହେଲା, ତୁମେମାନେ ମଧ୍ୟ ତୁମକୁ ଯଦି ପଚରାଯିବ ଯେ ତୁମେ ମୋତେ ଗପଟିଏ କୁହ, ତାହେଲେ ତୁମେ ଶୀଘ୍ର ଶୀଘ୍ର ଏଇ ଗପଟିକୁ କହିଦେବ। ହେଲା କି ଗପ ପିଲାମାନେ? ଠେକୁଆ ଓ କଇଁଛ ଗପଟିକୁ କହିଦେବ। ହେଲା, ଦେଖ ଆଜି ତୁମେ ତୁମ ଆଈ ବା ତୁମ ଅଜାଙ୍କୁ ଏହି ଗପଟିକୁ କହିଦେବ। ହେଲା ପିଲାମାନେ, ବୁଝିପାରିଲ ତ? ଯଦି ତୁମ ଆଈ ଅଜାଙ୍କୁ କହିବନି ତାହେଲେ ତୁମ ବାପା ମାଙ୍କୁ କହିଦେବ। ହେଲା ପିଲାମାନେ, ତୁମେ କ'ଣ କହିବ କି ମୁଁ ଆଜି ତୁମମାନଙ୍କୁ ଗୋଟିଏ ଗପଟିଏ ଶୁଣେଇବି। ହେଲା ପିଲାମାନେ, ତୁମେ ଯଦି କହିଦେବ ତାହେଲେ ତୁମ ବାପା ମା ମାନେ ବହୁତ ଖୁସି ହେଇଯିବେ। ହେଲା, ଦେଖ ସେଇ ଗପଟିକୁ ମୁଁ ଆଉଥରେ କହିଦେଉଛି ପିଲାମାନେ। ଗୋଟିଏ ଠେକୁଆଟିଏ ଥିଲା। ଦିନେ କ'ଣ ହେଇଛି, ଗୋଟିଏ କଇଁଛ ସହ ତାର ଦେଖା ହେଲା। ଠେକୁଆ ଓ କଇଁଛ ଦୁଇ ସାଙ୍ଗ ହୋଇଗଲେ। ଦିନେ ଠେକୁଆ କ'ଣ କହିଲା, ଚାଲ ସାଙ୍ଗ ଆଜି ଦୌଡ଼ିବା, ଯିଏ ଆଗ ସେ ତାଳ ଗଛ ପାଖରେ ପହଞ୍ଚିବ ସେ ଏହି ଖେଳରେ ଜିତିବ। ତାପରେ କଇଁଛ ତା କଥାରେ ରାଜି ହେଇଗଲା। ତାପରେ ଦୌଡ଼ିବା ପାଇଁ ଦିନ ଠିକ୍ ହେଲା। ଏହାପରେ ଖେଳ ଦେଖିବା ପାଇଁ ବଣର ପଶୁ ପକ୍ଷୀମାନେ ଏକାଠି ହେଲେ। ତାପରେ ଖେଳ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିଲା। ହେଲା ପିଲାମାନେ, ତାପରେ କଇଁଛ ଧୀରେ ଧୀରେ ଚାଲୁଥାଏ। କିଛି ଦୂର ଗଲା ପରେ ଠେକୁଆ ପଛକୁ ଚାହିଁଲା, କଇଁଛ ବହୁତ ପଛରେ ଥିଲା। ତାପରେ କ'ଣ ହେଇଛି, ଠେକୁଆ ଗଛ ମୂଳେ ବସି ପଡ଼ିଲା। ବସୁ ବସୁ ନିଦରେ ଶୋଇ ପଡ଼ିଲା। ଏହାପରେ କଇଁଛ ଧୀରେ ଧୀରେ ଚାଲୁଥାଏ।
କିଛି ସମୟ ଗଲା ପରେ ଠେକୁଆ କ'ଣ ହେଇଛି, ତା ନିଦରୁ ଉଠିଗଲା। ସେ ଜୋରରେ ଦୌଡ଼ିଲା, ତାଳ ଗଛ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ କଇଁଛ ଆଗରୁ ଆସି ସେଠି ବସିଛି। ତାପରେ ଠେକୁଆ ମନ ଦୁଃଖରେ ସେଠାରୁ ପଳାଇଲା। ପିଲାମାନେ, ଗପଟି ଶୁଣିଲ? ଏହି ଗପଟିକୁ ତୁମେମାନେ କହିଦେବ। ହେଲା, ଏହି ଖେଳଟିରେ କିଏ ଜିତିଲା ପିଲାମାନେ? କଇଁଛ ଜିତିଲା। ହେଲା, କଇଁଛ କେମିତି ଚାଲୁଥିଲା? ଟିକିଏ ଟିକିଏ ଚାଲୁଥିଲା ବା ଧୀରେ ଧୀରେ ଚାଲୁଥିଲା। ହେଲା, କିଏ ଗଛ ତଳେ ଶୋଇପଡ଼ିଲା କହିପାରିବ ପିଲାମାନେ? ଏହି ଗପଟି ଶୁଣିଛ ତାହେଲେ କହିପାରିବ। ଠେକୁଆ ଗଛ ତଳେ ଶୋଇପଡ଼ିଥିଲା। ହେଲା ପିଲାମାନେ, କିଏ ମନ ଦୁଃଖରେ ସେଠାରୁ ପଳେଇଲା? ଠେକୁଆ ମନ ଦୁଃଖରେ ପଳାଇଗଲା। ହେଲା ପିଲାମାନେ, କିଏ କିଏ ସାଥୀ ହୋଇଗଲେ କହିପାରିବ? କିଏ କିଏ ସାଙ୍ଗ ହୋଇଗଲେ? ଠେକୁଆ ଓ କଇଁଛ ସାଙ୍ଗ ହୋଇଗଲେ। ହେଲା, ସେମାନେ କ'ଣ କଲେ? ଗୋଟିଏ ପ୍ରତିଯୋଗିତା କଲେ। ହେଲା ପିଲାମାନେ, ବୁଝିପାରିଲ? ଏହିଭଳି ପ୍ରଶ୍ନ ଆସିଲେ ମଧ୍ୟ ତୁମେମାନେ କହିପାରିବ। ହେଲା, ତୁମେମାନେ ଗପଟିଏ ଶୁଣିଲ। ବର୍ତ୍ତମାନ ଆମେ ଗୋଟିଏ ଗୀତଟିଏ ଶୁଣିବା, ତାପରେ ଜାଣିବା। ହେଲା ପିଲାମାନେ, ଦେଖ, ତୁମେମାନେ କଇଁ କଇଁ କରି କାନ୍ଦ, ସେତେବେଳେ ତୁମ ମା ଅନେକ ପ୍ରକାରର ଗୀତଟିଏ ଗାଇଥାନ୍ତି, ତୁମମାନଙ୍କୁ ଶୁଣେଇ ଦେଇଥାନ୍ତି। ତୁମେ ସେଇ ଗୀତଟିକୁ ଶୁଣିଲେ ତୁମେମାନେ କ'ଣ କର? କାନ୍ଦଟିକୁ ବନ୍ଦ କରିଦିଅ। ଅନ୍ୟ ପିଲାମାନେ, ତାହେଲେ ତୁମେମାନେ ମଧ୍ୟ ସେଇ ଗୀତଟିକୁ ଶୁଣିଥାଅ। ହେଲା ପିଲାମାନେ, ଏହି ଗୀତଟିକୁ ଗାଇ ଗାଇ ତୁମେମାନେ ଖେଳି ବି ପାରିବ ଏବଂ ଅନ୍ୟ ଜଣଙ୍କୁ ଶୁଣେଇ ବି ପାରିବ। ହେଲା, ଚାଲ ଶୀଘ୍ର ଶୀଘ୍ର ଏଇ ଗୀତଟିକୁ ଗାଇଦେବା। ଏଇ ଗୀତଟି କ'ଣ ପିଲାମାନେ? ଚକା ଚକା ଭଉଁରୀ। ହେଲା ପିଲାମାନେ, ଦେଖ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖଇଲେ, ସୁନା ପିଲା ମୁହିଁରେ ମୋ ପରିକେ ନାହିଁ ରେ। ହେଲା ପିଲାମାନେ, ଶୀଘ୍ର ଶୀଘ୍ର ଏଇ ଗୀତଟିକୁ କହିଦିଅ। ଚକା ଚକା ଭଉଁରୀ, ମାମୁଁ ଘର ଚାଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖଇଲେ, ସୁନା ପିଲା ମୁହିଁରେ ମୋ ପରିକେ ନାହିଁ ରେ। ହେଲା ପିଲାମାନେ, ଏହି ଗୀତଟିକୁ ଗାଇ ଗାଇ ତୁମ ଘରେ ଖେଳିପାରିବ। ହେଲା ପିଲାମାନେ, ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଆଉ ଗୋଟିଏ ଗପଟିଏ ଶୁଣିବା ଏବଂ ଏହିଭଳି ଗୀତଟିଏ ମଧ୍ୟ ଜାଣିବା। ପିଲାମାନେ ବୁଝିପାରିଲ? ଠିକ୍ ଅଛି, ଆଜି ପାଇଁ ଏତିକି। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।